ରାୟଗଡ଼ା ଜିଲ୍ଲା ରଙ୍ଗତୁଲି ଚିତ୍ରକର ସଂଘ ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା ରଙ୍ଗତୋଳି ଚିତ୍ରକର ସଂଘର ସଭାପତି ଶ୍ରୀ ପ୍ରଦୀପ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଏକ ନୂତନ ସଂଘ କାର୍ଯ୍ୟାଳୟ ରାୟଗଡ଼ା କସ୍ତୁରୀ ନଗରସ୍ଥିତ ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସରେ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉଦ୍ଘାଟନ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଶ୍ରୀ ପଦ୍ମନାଭ ଦାସ, ସମ୍ମାନୀୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ, ଗ୍ରୀନ୍ ରାୟଗଡ଼ାର କୃଷ୍ଣକାନ୍ତ ଜେନା, ଉପଦେଷ୍ଟା ଶ୍ରୀ ଏଲ୍ ମାଣିକ୍ୟ ରାଓ ଯୋଗଦେଇ ଶୁଭ ଉଦ୍ଘାଟନ କରିବା ସହ ସଂଘର ଉନ୍ନତି, ସଂଘର ସଭ୍ୟମାନ କିପରି ଜିଲ୍ଲାରେ ସରକାର ଏବଂ ବେସରକାରୀ ଅନୁଷ୍ଠାନମାନଙ୍କରେ ହେଉଥିବା ଚିତ୍ରକାମ ଏବଂ ବିଭିନ୍ନ କ୍ଷେତ୍ରରେ ହେଉଥିବା ଚିତ୍ରକାମ ସବୁ ସଂଘ ମାଧ୍ୟମରେ ହୋଇପାରିବ, ଯଦ୍ୱାରା ସଂଘର ଉନ୍ନତି ଏବଂ ସଂଘର ସମସ୍ତ ସଭ୍ୟଙ୍କୁ ବଞ୍ଚିବାର ଏବଂ ପରିବାରର ପ୍ରତିପୋଷଣରେ ଉନ୍ନତି ହୋଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରି ଏହିସବୁ ବିଷୟରେ ଆଲୋଚନା କରିବା ପାଇଁ ନିଷ୍ପତ୍ତି ନେବା ସହ ମାର୍ଗଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଘର ସମ୍ପାଦକ ଶ୍ରୀ ପି ମଣି କୁମାର ଏବଂ ଉପସଭାପତି ଶ୍ରୀ ଗୋପୀନାଥ ପାଳ ସଂଘର ବିବରଣୀ ଏବଂ ସଂଘର ପକ୍ଷରୁ କରୋନା ସମୟରେ ଜନସାଧାରଣଙ୍କୁ କରୋନା ସଚେତନତା ବାର୍ତ୍ତା ଚିତ୍ର ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିବାରେ ସହଯୋଗ କରିଥିବା ସମସ୍ତ ସଭ୍ୟଙ୍କୁ ଧନ୍ୟବାଦ ଦେବା ସହ ସଂଘର ଭବିଷ୍ୟତ ଉପରେ ଉପସ୍ଥାପନା କରିଥିଲେ। ଉକ୍ତ ଉଦ୍ଘାଟନ ଉତ୍ସବରେ ଜିଲ୍ଲାର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଉକ୍ତ ଉଦ୍ଘାଟନ ଉତ୍ସବକୁ ସଂଘର କୋଷାଧ୍ୟକ୍ଷ ଏଲ୍ ବି ପଟ୍ଟନାୟକ, କାଳିଦାସ ମାଣ୍ଡଗୀ, ବ୍ରହ୍ମାନନ୍ଦ ମହାରଣା, ରବିବନ୍ଧୁ ଗୌଡ଼, ମହେଶ କୁମାର ପରିଚାଳନା କରିଥିଲେ।
ଆପଣଙ୍କ ପରିଚୟ?
ପଦ୍ମନାଭ ଦାସ, ଟୁଟୁ ଦାସ କହୁଛନ୍ତି, ଓକିଲ, ଚିତ୍ରକାର ସଂଘର ଆଡ଼ଭାଇଜର।
ଆଜି ଆଜ୍ଞା ରାୟଗଡ଼ା ଜିଲ୍ଲା ରଙ୍ଗ ତୁଳସୀ ଚିତ୍ରକର ସଂଘର ଯେଉଁ ଉଦ୍ଘାଟନ କଲେ, କ'ଣ ଅନୁଭବ କରୁଛନ୍ତି ଆଜି?
ବହୁତ ଖୁସିର ବିଷୟ ଆଜ୍ଞା। ଦୀର୍ଘ ବର୍ଷ ବର୍ଷ ଅପେକ୍ଷା କରିଥିଲୁ। କରୋନା ପାଇଁ ଆମେ ଆମର ଅଫିସଟା ଓପେନ୍ କରିପାରିନଥିଲୁ। 2020 ମସିହାରେ ସରକାରଙ୍କର ନିୟମ ଅନୁସାରେ ଆମେ ଆମର ସଂଘକୁ ପଞ୍ଜୀକୃତ କରିଛୁ। କରୋନା ପିରିୟଡ଼ରେ ଆମେ କିଛି କାମ କରିପାରିଲୁ ନାହିଁ, କିନ୍ତୁ କରୋନା ପାଇଁ ଯାହା କିଛି କରିବା କଥା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ବିନା ପଇସାରେ ଆମର ଚିତ୍ରକାର ଭାଇମାନେ ସବୁ ଏକଜୁଟ ହୋଇକିନା କାନ୍ଥରେ, ରାସ୍ତାରେ, ଚାରିଆଡ଼େ ଏ ଯେଉଁ କରୋନାର ଚିତ୍ର କରିକିନା ଲୋକଙ୍କୁ ସଚେତନ କରାଇଲେ। କିନ୍ତୁ ଚିତ୍ରକାର ସଂଘକୁ ଯେଉଁ ପ୍ରୋତ୍ସାହନ ମିଳିବା କଥା ସରକାରଙ୍କ ତରଫରୁ, ସେଇ ଜାଗା ଆମେ କିଛି ପାଇପାରୁନାହୁଁ, ଯେଉଁଟାକି ଆଜି ଗୋଟେ ସଂଘ କଲୁ, ଅଫିସ୍ ଓପେନ୍ କଲୁ। ବର୍ତ୍ତମାନ ଆମେ ଜିଲ୍ଲାପାଳ, ଉଚ୍ଚପଦସ୍ଥ ଅଧିକାରୀ ସମସ୍ତଙ୍କ ପାଖକୁ ଯିବୁ, ଯାଇକିନା ଆମର ଗୁହାରି କହିବୁ। ଆଉ ସରକାର ଯଦି ଆମକୁ ଟିକିଏ ଭଲ ଦୃଷ୍ଟିରେ ଦେଖନ୍ତି, ଜିଲ୍ଲା ପ୍ରଶାସନ ଟିକେ ଭଲ ଦୃଷ୍ଟିରେ ଦେଖନ୍ତି, ତାହେଲେ ଆମର ସଂଘ ଆହୁରି ଆଗକୁ ବଢ଼ିବ ଏବଂ ସରକାରଙ୍କ ଯେତିକି ଉନ୍ନୟନମୂଳକ କାର୍ଯ୍ୟରେ ଆମେ ସହଯୋଗ କରିବୁ।
ରାୟଗଡ଼ାରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।